ପ୍ରକୃତ ଚାମ୍ପିୟନ ହିଁ ଭାରତ। ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ ହାରିଯାଇଛି ସିନା, କିନ୍ତୁ ସବୁଠାରୁ ଭଲ ପ୍ରଦର୍ଶନ କରିଥିଲା ଭାରତ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଦିନିକିଆ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ନିକଟରୁ ପରାସ୍ତ ହୋଇ ଟିମ୍ ଇଣ୍ଡିଆ ସାରା ଭାରତବାସୀଙ୍କ ହୃଦୟ ଭାଙ୍ଗି ଦେଇଛି। ପ୍ରଥମେ ବ୍ୟାଟିଂ କରି ଭାରତ 241 ରନ୍ର ଟାର୍ଗେଟ୍ ଦେଇଥିବା ବେଳେ ମାତ୍ର 4 ୱିକେଟ୍ ହରାଇ ଅଷ୍ଟ୍ରେଲିଆ ବିଜୟ ହାସଲ କରିନେଇଥିଲା। ଚଳିତ ବିଶ୍ୱକପ୍ରେ ବିରାଟ କୋହଲି ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ମ୍ୟାନ୍ ଅଫ୍ the tournament ପୁରସ୍କାର ପାଇଥିବା ବେଳେ ଅନ୍ୟ ଭାରତୀୟ ଖେଳାଳିମାନେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ଭାରତ କ୍ରମାଗତ 10ଟି ମ୍ୟାଚ୍ରେ ବିଜୟ ହୋଇ ଅପରାଜୟ ରହିଥିବା ବେଳେ କେବଳ ଗୋଟିଏ ମ୍ୟାଚ୍ରେ ପରାସ୍ତ ହୋଇ ବିଶ୍ୱ ଚାମ୍ପିୟନ ହେବାରୁ ବଞ୍ଚିତ ହୋଇଛି। ସାରା ଟୁର୍ଣ୍ଣାମେଣ୍ଟରେ ଭାରତ ବ୍ୟାଟିଂ, ବୋଲିଂରେ ଉଚ୍ଚ କୋଟିର ପ୍ରଦର୍ଶନ କରିଥିବା ବେଳେ ଫାଇନାଲରେ ଏପରି କିଛି ଘଟିବ ବୋଲି କେହି କଳ୍ପନା ମଧ୍ୟ କରିନଥିଲେ। ଏହି ପରାଜୟ ପାଇଁ କୌଣସି ଖେଳାଳିଙ୍କୁ ଦୋଷ ଦେଇହେବନି। ଫାଇନାଲ ଭାରତ ପାଇଁ ଏକ ଖରାପ ଦିନ ଥିଲା। ସେଦିନ ଭାଗ୍ୟ ସାଥ ଦେଇନଥିଲା, ସେଥିପାଇଁ ଭାରତ ହାରିଲା ବୋଲି ଆମେ ସମସ୍ତଙ୍କୁ ଭାବି ନେବାକୁ ପଡ଼ିବ। ଗୋଟିଏ ମ୍ୟାଚ୍ରେ ପରାଜୟ କାରଣରୁ ଭାରତକୁ ପୁଣି 4 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଭାରତ ନ୍ୟୁଜିଲାଣ୍ଡ ପରି ଏକ ମଜବୁତ ଟିମ୍କୁ ମଧ୍ୟ ଦୁଇଥର ପରାସ୍ତ କରିବା ସହିତ ଅଷ୍ଟ୍ରେଲିଆ ବିପକ୍ଷରେ ମଧ୍ୟ 6 ୱିକେଟ୍ରେ ବିଜୟ ହାସଲ କରିଥିଲା। ଭାରତ ମାତ୍ର 229 ରନ୍ କରି ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ 100 ରନ୍ ବ୍ୟବଧାନରେ ପରାସ୍ତ କରି ନିଜର ଶକ୍ତିଶାଳୀ ବୋଲିଂର ପରିଚୟ ମଧ୍ୟ ଦେଇଥିଲା। ଚଳିତ ବିଶ୍ୱକପ୍ରେ କୋହଲି ତିନିଟି ଶତକ ହାସଲ କରିଥିବା ବେଳେ ଶ୍ରେୟସ ଦୁଇଟି, ରୋହିତ ଶର୍ମା ଓ କେ.ଏଲ୍. ରାହୁଲ ଗୋଟିଏ ଲେଖାଏଁ ହାସଲ କରିଥିଲେ। ଟପ୍ ଅର୍ଡର ଠାରୁ ଆରମ୍ଭ କରି ମିଡିଲ୍ ଅର୍ଡର ପର୍ଯ୍ୟନ୍ତ ସମସ୍ତ ବ୍ୟାଟ୍ସମ୍ୟାନ୍ ଟୁର୍ଣ୍ଣାମେଣ୍ଟର ପ୍ରତିପକ୍ଷ ବୋଲରଙ୍କ ନିଦ ହଜାଇ ଦେଇଥିଲେ। ବୋଲିଂରେ ମହମ୍ମଦ ସାମି, ଜସପ୍ରୀତ ବୁମରା ବିଶ୍ୱକପ୍ରେ ବ୍ୟାଟ୍ସମ୍ୟାନଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲେ। କୁଲଦୀପ ଯାଦବଙ୍କ ବୋଲିଂ ଯାଦୁରେ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ଚିନ୍ତିତ ହୋଇପଡ଼ିଥିଲେ। ସାମି ସାତଟି ମ୍ୟାଚ୍ରୁ 24ଟି ୱିକେଟ୍ ନେବା ସହିତ ବୁମରା 20ଟି, କୁଲଦୀପ 15ଟି ୱିକେଟ୍ର ଅକ୍ତିଆର କରିଥିଲେ। ଏ ସମସ୍ତ ବିଷୟ ଉପରେ ନଜର ପକାଇଲେ ଭାରତ ହିଁ ବିଶ୍ୱକପ୍ର ଅସଲି ଚାମ୍ପିୟନ କହିଲେ ଭୁଲ ହେବ ନାହିଁ। ଶହ ଶହ ଭାରତୀୟ ଏହି କଥାରେ ଦୁଃଖ ହୋଇପଡ଼ିଛନ୍ତି। ଭାରତ ବିଜୟର କିଛି ବାଟରୁ ଖସି ଆସିଲା, କିନ୍ତୁ ସମସ୍ତେ ଭାରତ ଟିମ୍କୁ ସାହସ ଦେଉଛନ୍ତି, ସାନ୍ତ୍ୱନା ଦେଉଛନ୍ତି ତାର ଭଲ ପ୍ରଦର୍ଶନ ପାଇଁ। ଆମେ ମଧ୍ୟ କହିବୁ ଭାରତ ବହୁତ ଭଲ କରିଛି ଏବଂ ଆଗକୁ ମଧ୍ୟ ଆମେ ସମସ୍ତେ ଭାରତ ଟିମ୍ର ସାଥ ଦେବା, ଯେମିତିକି ଆଗାମୀ ମ୍ୟାଚ୍ରେ, ଆଗକୁ ଆସୁଥିବା ଯେକୌଣସି ମ୍ୟାଚ୍ରେ ଭାରତ ହାରି ନଯାଉ। ତେବେ ଆଗକୁ ଏମିତି ସବୁ ଅପଡେଟ୍ ଜାଣିବା, ସେଥିପାଇଁ ଆମକୁ ଯୋଡ଼ି ରହିଥାନ୍ତୁ। ଆଜିର ଭିଡ଼ିଓରେ ଏତିକି। ମୁଁ ରହିଲି, ନମସ୍କାର।